ଗୋଟେ ଅଧା ଦେଖାଯାଉଛି ଇନୁ।
କାହିଁକି?
ହେ।
କହୁଛି ସେ ଇଏଟା କାହିଁ ମନ୍ଦିର ହେଇଟା ବୋଧେ ହୋ। ଆସ ଆସ ଆସ।
ମୁଁ ଏମିତି ହିଁ ଥିବି ଆଉ ମୁଁ ଝାଳ ବାହାରିଲାନ। ଏଇଟା ଭଲ କରିଯାଉନ, ନହେଲେ ରସି ବୁଟୁ ଖସୁଥିଲେ ଆଗ ଦେଖ।
କେନ୍ଟା?
ସେଇଟା ରସି ବୁଟୁ ଖସୁଥିଲେ।
ଓହୋ, ଆଗ ଏମିତି ସିଷ୍ଟମ ଥିଲା କି?
ହଁ।
ଓ, ମାନେ ଏଇ ରସିଟା ଧରବୁ, ଏମିତି ଆଇବୁ।
ହଁ।
ବାପରେ। ଏବେ ପାହାଚ କରିକି ବଢ଼ିଆ କରିଦେଇଛି।
ଚାଲ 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 ଚାଲ, ଲେଟ୍ ନି କର, ଝାଳ ବାହାରିଗଲା ନା।
ଯାହା ହଉ, ଆମେ ଆମ ମଞ୍ଜିଲକୁ ପହଞ୍ଚିଗଲା, ଭଲ ହେଲା। ସେମାନେ ତ ଆସି ନାଇଁ ପାରିଲେନି।
ଉଠବାଟା ଇନୁ ଫେନ୍ କାଠିକର ପାଠ।
ଚଳବା ତମେ ଯାଇଥିଲେ କି ଆଇଥିଲା ତ ତମେ ସକ୍ସେସ୍ ହେଇଗଲା ନା।
ବର୍ଷା ହେଲେ ପାଣି ଢୁକି ଯାଉଥିବ ଭିତରକୁ କି?
ଯାଉଥିଲା।
ପୁରା ଭିତରକୁ ଅଛନ୍ ମହାପ୍ରଭୁ ହେଲା। କିଛି ଡରବାର ନାଇଁ ନା, ଆରାମସେ ଯିବାର ଅଛି।
ଏଇଟା ମହାପ୍ରଭୁ ନାଇଁ?
ହଁ।